ଲଳିତ ପଟ୍ଟନାୟକ, ପୂର୍ବତନ ଚିଫ୍ ଇଞ୍ଜିନିୟର, ପୂର୍ତ୍ତ ବିଭାଗ, ଆମ ସହିତ ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ପଟ୍ଟନାୟକ, କଟକ ସହର ଭାରତର ବା ଦେଶର ଆମେ କହିପାରିବା ସର୍ବପୁରାତନ ସହର ଭିତରୁ ଗୋଟିଏ ସହର, ହଜାରେ ବର୍ଷର ସହର, 52 ବଜାର 53 ଗଳି, ଏଠି ଅନେକ ସମସ୍ୟା, ଗଳି କନ୍ଦିର ସହର। ଠିକ ଅଛି, it's not a plan city, କିନ୍ତୁ ତା ମାନେ ନୁହେଁ ଯେ କଣ ଏମିତି ବର୍ଷ ବର୍ଷ ଧରି କାମ ଚାଲିବ, କାମ ସରିବନି। ଇଏ କଣ ଏତେ ଅସମ୍ଭବ?
ଦେଖନ୍ତୁ, ଆପଣଙ୍କୁ ତ ସମସ୍ତଙ୍କୁ ନମସ୍କାର। ଆପଣ ଯୋଉ କଥା କହିଲେ ଆଉ ଟିଭିରେ ଯୋଉଟା ଦେଖୁଛନ୍ତି, ବହୁତ ସୁନ୍ଦର ଜିନିଷ ଦେଖୁଛନ୍ତି ଆଉ ବହୁତ ପ୍ରାଞ୍ଜଳ ଭାବେ ଦେଖୁଛନ୍ତି। ଆକ୍ଚୁଆଲି କଟକ ସହରକୁ ଆମେ ସମସ୍ତେ ତାର ଭାଇଚାରା ସହରକୁ, କିନ୍ତୁ କଟକ ପ୍ରତି ଦୃଷ୍ଟି ଆମର ନାହିଁ। ମୁଁ ଆପଣଙ୍କୁ ଗୋଟେ ସାଧାରଣ ଭାବରେ କହିବି, କଟକର ଯୋଉ ଜାଇକା ସମସ୍ୟାଟା ଅଛି ସେଟା କାହିଁକି ଅଛି ଆଉ କଣ କଲେ ସେଟା ସୁଧୁରିବ। ତାପରେ ଦ୍ୱିତୀୟ କଥାଟା ହଉଛି ରାସ୍ତାଘାଟଟା କହିବି। ଦେଖନ୍ତୁ, ଆମର କଟକରେ ଆକ୍ଚୁଆଲି ମେନ୍ ହଉଛି ଯଦି ବର୍ଷା ହବ 10 ଘଣ୍ଟା, ମେନ୍ ହଉଛି ପାଣିର ସମସ୍ୟାଟା। 10 ଘଣ୍ଟା ହବ ତାହେଲେ 8 ଇଞ୍ଚ ତ 10, 8 ଇଞ୍ଚ ଖଣ୍ଡେ ବର୍ଷା ଯଦି ହେଲା 10 ଘଣ୍ଟା ବର୍ଷାରେ, ତାହେଲେ
ନାଇଁ, ଏବେ କଟକବାସୀଙ୍କ ପାଇଁ ଶ୍ରୀଯୁକ୍ତ ପଟ୍ଟନାୟକ ପାଣିଠୁ ଅଧିକ ସମସ୍ୟା ଖୋଳାପୋତା।
ସେଇ ଖୋଳାପୋତାଟା କାହିଁକି ଆସୁଛି ମୁଁ କହୁଛି ଆପଣଙ୍କୁ। ସେ 105 କ୍ୟୁମେକ୍ସର ପାଣି ଫ୍ଲୋ କରିବ, ତା ପାଇଁ 1992 ମସିହାରୁ ଆମର ଷ୍ଟର୍ମ ୱାଟର ଡ୍ରେନେଜ ଆପଣ ଦେଖଉଥିଲେ ବି, ଯୋଉ ସଗୁଣା ସିନେମା ପାଖରେ ଏ ଯୋଉ ରାସ୍ତାଟା ଯାଉଛି ତାକୁ ଦେଖଉଥିଲେ, ସେଇଠି ଯୋଉ ପାଣିଟା ଫ୍ଲୋ କରିବ, ସେଇ ପାଣି ଫ୍ଲୋରେ ଯୋଉ ଜିନିଷଟା ଆସିବ ତାକୁ ଜାଇକା କଣ କରୁଛି, ଗୋଟେ ବକ୍ସ ଟାଇପର ଡ୍ରେନ୍ କରୁଛି, ଯୋଉଟା କି ସେ ସମସ୍ୟାଟା ସଲ୍ଭ ହବ ଆଉ ପମ୍ପିଂ ସିଷ୍ଟମ ହବ। କିନ୍ତୁ କଥା ହଉଛି କଣ, ସେ କାମଟା ପାରୁନି ଆଉ ଅଧାରେ ରହୁଛି। ତାପରେ ଆମର କଟକରେ ସେଇ ଯୋଉ ନଳା ଗୁଡାକ ଅଛି, ତା ସାଇଡରେ ରୋଡ ବି ଅଛି, ଆପଣ ସେଇ ରୋଡ ଗୁଡା ବି ଦେଖଉଥିଲେ, ସେଇ ରୋଡ ଗୁଡାକ ସବୁ ଅଧା ପଥର ହେଇଛି। ଏମିତି ସବୁ କମ୍ପ୍ଲିକେଟେଡ ହେଇକି ଜିନିଷଟା ଜାଇକା କାମ ଅଧାରେ ରହିଛି ଆଉ ରାସ୍ତାଘାଟ ଠିକ ହଉନି। ଆଉ ଦେଖନ୍ତୁ, ଆଉ ଗୋଟେ କଥା ମୁଁ କହୁଛି, କଟକକୁ ଦୃଷ୍ଟି କିଏ ଦଉଛି? ଆପଣ ଦେଖନ୍ତୁ, ଜଷ୍ଟ ଏକ୍ସାମ୍ପଲ ଦଉଛି, ଶ୍ରୀମନ୍ଦିରକୁ ଦେଖାଶୁଣା କରି ଗୋଟେ ଚିଫ ସେକ୍ରେଟାରୀ ରାଙ୍କର ଲୋକକୁ ନିଯୁକ୍ତି କରିଦିଆଯାଉଛି, ଠିକ ଅଛି। କିନ୍ତୁ କଟକର ଆମର ଯୋଉ କହିଲେ ହଜାର ବର୍ଷ ପୁରାତନ, ତା ପାଇଁ ଗୋଟେ ଚିଫ ସେକ୍ରେଟାରୀ ରାଙ୍କର ଲୋକ ଯଦି ରଖନ୍ତେ ତାହେଲେ ସବୁ ଜିନିଷ ଦେଖନ୍ତୁ ଆପଣ ଦେଖୁଥିଲେ
କିନ୍ତୁ ଜିଲ୍ଲାପାଳ ଅଛନ୍ତି, ସିଏମସି ଅଛି, ମେୟର ଅଛନ୍ତି, ସିଏମସିରେ ମଧ୍ୟ ପ୍ରଶାସନିକ ଅଧିକାରୀ ଅଛନ୍ତି, କଣ ଏମାନେ କରିପାରିବେନି?
ତାଙ୍କର କୋଅର୍ଡିନେସନ। ଦେଖନ୍ତୁ, କୋଅର୍ଡିନେସନ କଣ ଦରକାର? ଗୋଟେ ହଉଛି ଡ୍ରେନେଜ ସିଷ୍ଟମ, ଗୋଟେ ହଉଛି ରୋଡ, ଗୋଟେ ହଉଛି ଇଲେକ୍ଟ୍ରିକାଲ ସିଷ୍ଟମ, ଗୋଟେ ହଉଛି ଓପନ ସ୍ପେସେସ୍, ଆଉ ଗୋଟେ ପାଣିର ଫ୍ଲୋ ସିଷ୍ଟମ। ଏ ସବୁ ଗୁଡାକ କୋଅର୍ଡିନେସନ କରିବା ପାଇଁ ଗୋଟେ ହାୟର ଲେଭେଲର ଲୋକଟେ ଦରକାର, ତାହେଲେ he will be answerable.
ଗୋଟେ Special focus ଦରକାର ଆପଣଙ୍କ କହିବା କଥା।
ହାଇକୋର୍ଟ ବର୍ତ୍ତମାନ ଦେଖନ୍ତୁ ଡାକିଛି, ହାଇକୋର୍ଟ କଣ କୋଅର୍ଡିନେଟ କରିବ? ସବୁ ତ ଇଣ୍ଡିପେଣ୍ଡେଣ୍ଟ ଡିପାର୍ଟମେଣ୍ଟ ଡାକିଛି। Somebody has to coordinate, somebody of the higher rank has to coordinate. ମୁଁ ଭାବୁଛି ମୁଖ୍ୟ ସମସ୍ୟା ହଉଛି ପଇସା ସମସ୍ୟା ନୁହେଁ, ଲୋକମାନେ ସହଯୋଗ କରୁଛନ୍ତି। ମୁଖ୍ୟ ସମସ୍ୟା ହଉଛି କୋଅର୍ଡିନେସନ। ଆଉ ଯୋଉ ଡ୍ରେନ୍ ଗୁଡାକ ହେଇଛି, ମୁଁ କହୁଛି ସେ ଡ୍ରେନ୍ର ଲେଭେଲ ବି ଠିକରେ ହେଇନି, ଯାହାଫଳରେ ପାଣିଟା ଯୋଉ ବାଟେ ଯିବା କଥା ସେଠି ନ ଯାଇକି ସେ ତା ଭିତରେ ଡ୍ରେନରେ ଜମା ହଉଛି, ଯାହାଫଳରେ କି ବେଶୀ ଓଭରଫ୍ଲୋ ହଉଛି। ଆମର ଡ୍ରେନରେ ବି ଗୁଡେ ଲୋକ ବି ମଲେଣି କିଛି ଦିନ ହେଲାଣି। ତ ସବୁ ଗୁଡାକ କୋଅର୍ଡିନେସନ କରିବା ପାଇଁ ମୁଁ ଭାବୁଛି ଠିକ କରିବା ପାଇଁ ଯୋଉଟା ଆପଣ ଚାହୁଁଛନ୍ତି, ସରକାର ତୁରନ୍ତ ଚିଫ ସେକ୍ରେଟାରୀ ରାଙ୍କର ଜଣେ ଲୋକ ରଖନ୍ତୁ, ଦାୟିତ୍ୱ ଦିଅନ୍ତୁ, ଜାଇକା ପ୍ରୋଜେକ୍ଟ, ରୋଡ ପ୍ରୋଜେକ୍ଟ ସବୁ ସେମାନେ କଣ୍ଟ୍ରୋଲ କରିବେ। ତାହେଲେ ମୁଁ ଭାବୁଛି ବିଗିଡି ଯାଇଛି ଯୋଉ ଆମର ଡ୍ରେନେଜ ସିଷ୍ଟମଟା, ରୋଡ ସିଷ୍ଟମଟା, ସେ ସଠିକ ହେଇପାରିବ।
ନିହାତି ସ୍ୱତନ୍ତ୍ର ଧ୍ୟାନ କଟକ ସହର ପ୍ରତି ଦିଆଯିବା ଦରକାର। ପ୍ରପର କୋଅର୍ଡିନେସନର ଅଭାବରୁ ଯାହା ଆପଣ କହୁଛନ୍ତି ସ୍ଥିତି ଆଜି ଏମିତି କେବଳ ଯନ୍ତ୍ରଣା ଦଉଛି ତା ନୁହେଁ, ଅନେକ ଲୋକଙ୍କର ଜୀବନ ବି ଯାଉଛି। ଦେଖିବାର କଥା ହାଇକୋର୍ଟଙ୍କ ଛାଟ ପରେ ଖାସ କରି କେତେ ଏଥିରେ ସୁଧାର ଆସୁଛି, ପ୍ରଶାସନ ସିଏମସି କେତେ ତତ୍ପର ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।